ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ କିପରି ପ୍ରିଣ୍ଟିଂ ହେଉଛି, ତାର ପୁରା ପ୍ରୋସେସ୍। ଏ କେମିତିକା ପ୍ରିଣ୍ଟିଂ ହେଉଛି, କେମିତିକା କାଳି ଢଳା ହେଉଛି, କେମିତିକା ପ୍ରିଣ୍ଟିଂ ଆସୁଛି, ତ ମାର୍କେଟକୁ କେମିତିକା ପ୍ରିଣ୍ଟିଂ କରିକି ଆମେ ଦେଇପାରୁଛୁ, ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ମୋ ଭିଡ଼ିଓଟି, ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ତ ବେଶୀ ଭିଡ଼ିଓ ଲମ୍ବା ନ କରି ଏବେ ଯିବା ଆମେ ଟପିକ୍ ଉପରକୁ। ତ ଦେଖନ୍ତୁ, କେମିତିକା ପ୍ରିଣ୍ଟିଂ ଆଗେ ହେଉଛି, ତା ପ୍ରୋସେସ୍ ଆମେ ଦେଖିବା। ଏଠି ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଦେଖାଉଛି। ତ ଇଏ ହେଉଛି ମାତୃ ତୃପ୍ତି ମୁଢ଼ି। ତ ଏଇଭଳିଆ ବ୍ୟାଗ୍ ଆସିଛି, ଛୋଟ ବଡ଼ ବ୍ୟାଗ୍ ବି ପ୍ରିଣ୍ଟିଂ ହେଉଛି। ତ ଏଇ ହେଲା ଛୋଟ ବ୍ୟାଗ୍ର ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ଏଠି ଦେଖାଉଛି। ତ ମେସିନ୍ର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ବତାଉଛି। ତ ଇଏ ହେଉଛି ସେଇ ପ୍ରିଣ୍ଟିଂ ମେସିନ୍, ଯେଉଁଟାକି ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରିଣ୍ଟିଂ କରୁଛେ। ଇଏ ହେଉଛି ସେଇ ପ୍ରିଣ୍ଟିଂ ମେସିନ୍। ପ୍ରିଣ୍ଟିଂ ମେସିନ୍ ବର୍ତ୍ତମାନ ଚାଲିଛି, ପ୍ରିଣ୍ଟିଂ ଚାଲିଛି। ତ କେମିତିକା ପ୍ରିଣ୍ଟିଂ ହେଉଛି, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ସର୍ଟରେ ବତାଉଛି। ତ ଇଏ ରହୁଛି ଡ୍ରମ୍। ତ ଫାଷ୍ଟ ଗୋଟେ ଡ୍ରମ୍, ଇଏ ହେଉଛି ସେକେଣ୍ଡ ଡ୍ରମ୍, ଦୁଇଟି ଡ୍ରମ୍ ରହୁଛି। ତ ଇଏ ଡ୍ରମ୍ର କାମ କ'ଣ, ମୁଁ ଆପଣଙ୍କୁ ଫାଷ୍ଟ ବତାଉଛି। ଇଏ ହେଉଛି ଡ୍ରମ୍ର କାରଣ ହେଉଛି କଲର୍। ତ ଆମେ ଯେତେବେଳେ ପ୍ରିଣ୍ଟ କରୁଛେ, ବିଭିନ୍ନ ପ୍ରକାର କଲର୍ର ପ୍ରିଣ୍ଟ ରହିବା ଦରକାର, କାହିଁକିନା ମାର୍କେଟକୁ ଯେତେବେଳେ ଆମେ ବ୍ୟାଗ୍ଟି ଦେଉଛେ, ସେତେବେଳେ ବିଭିନ୍ନ ପ୍ରକାର କଲର୍ ହେଲେ ତ ଭଲ ବ୍ୟାଗ୍ଟି ଲାଗିବ ଏବଂ ଦେଖାଯିବ ଭଲ। ସେଇଥିପାଇଁ ବିଭିନ୍ନ ପ୍ରକାର କଲର୍ ପାଇଁ ଗୋଟିଏ ଗୋଟିଏ ଡ୍ରମ୍ ଦରକାର ହୁଏ। ଇଏ ଗୋଟେ ଡ୍ରମ୍, ଇଏ ହେଉଛି ପିଙ୍କ କଲର୍ ଡ୍ରମ୍, ଇଏ ହେଉଛି ରେଡ଼୍ କଲର୍ ଡ୍ରମ୍। ତ ପିଙ୍କ କଲର୍ ଡ୍ରମ୍ରେ ପିଙ୍କର କାଲି ଯେତିକି ଆସୁଛି ଛାପା ପିଙ୍କରେ ଆସିବ, ରେଡ଼୍ ଯେତିକି ଆସୁଛି ରେଡ଼୍ରେ ଆସିବ। ତ ବର୍ତ୍ତମାନ ପିଙ୍କ କଲର୍ର ପ୍ରିଣ୍ଟିଂ ଚାଲିଛି, ରେଡ଼୍ କଲର୍ଟି ବନ୍ଦ ଅଛି। ତ ଇଏ ତାର ପୁରା ପ୍ରୋସେସ୍ ମୁଁ ଆପଣ ଦେଖୁଛି। ଇଏ ହେଉଛି ପିଙ୍କ କଲର୍ ଡ୍ରମ୍, ଆ ଭିତରେ କାଳି ରହୁଛି। ଇଏ ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ ଦେଖୁଛି। ଆ ଭିତରେ ଦେଖନ୍ତୁ, ପୁରା କାଳି ରହୁଛି। ଇଏ ହେଉଛି ସେ ପିଙ୍କ କଲର୍ରେ କାଳି। ତ ଇଏ ହେଉଛି ରେଡ଼୍ କଲର୍ର ଡ୍ରମ୍, ଇଏ ହେଉଛି ରେଡ଼୍ କଲର୍ର ଡ୍ରମ୍। ତ ପିଙ୍କ କଲର୍ ଏବଂ ରେଡ଼୍ କଲର୍ ଦୁଇଟା ଯାକ ଡ୍ରମ୍ ଆପଣଙ୍କୁ ମୁଁ ଦେଖେଇଲି। ତ ପ୍ରିଣ୍ଟିଂ କେମିତିକା ହେଉଛି? ଇଏ ହେଉଛି ବେଲ୍ଟ, ଇଏ ହେଉଛି ତଳେ ମଟର ଲାଗିଛି। ତ ଇଏ ବେଲ୍ଟକୁ ଇଏ ସାପରେ ଘୁରଉଛି। ତ ଏପଟେ ପୁସିଂ ହେଉଛି ସେପଟେ, ତ ଏପଟେ ବାହାରୁଛି ମାଲ। ଦେଖନ୍ତୁ କିପରି ଏପଟେ ବାହାରୁଛି। ଏଇଭଳିଆ ପରିମାଣରେ ବାହାରୁଛି। ତ କେମିତିଆ ପୁସିଂ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ମେସିନ୍ର ଚାରି ପାଖ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଡ୍ରମ୍ କେମିତିକା ଇଏ ଚେନ୍ ଦ୍ୱାରା ଘୁରଉଛି। ତାର ଇଏ ମେସିନାରୀ ପାର୍ଟସ୍ ଏପଟେ ରହୁଛି। ତ କେମିତିଆ ପୁସିଂ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେମିତିଆ ପୁସିଂ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ରୋଡ଼ ରହୁଛି, ରୋଡ଼ର ଗୋଟେ ପୁଲି ଲାଗିଛି, ସେ ଆପ୍ ଡାଉନ୍ ହେଉଛି। ଆପ୍ ଡାଉନ୍ ହେବା ଦ୍ୱାରା ପୁସିଂ ହେଉଛି କେମିତିକା ଦେଖନ୍ତୁ। ଇଏ ହେଉଛି ସେଇ ଡ୍ରମ୍, ଯେଉଁ ଡ୍ରମ୍ରେ ପିଙ୍କ କଲର୍ ଦିଆହେଉଛି। ଏ ଡ୍ରମ୍କୁ ଘୁରାଇବା ପାଇଁ ଇଏ ହେଉଛି ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ମୁଁ ଆପଣଙ୍କୁ ମେସିନ୍ ଦେଖାଉଛି। କେମିତିଆ ପ୍ରିଣ୍ଟିଂ ହେଉଛି, ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଭଳିଆ ଆସୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ କିଛି ଅର୍ଡ଼ର ନେବା ପାଇଁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ମୋ ଫୋନ୍ ନମ୍ବର ବି ଅଛି, ଆପଣ ମୋତେ କଣ୍ଟାକ୍ଟ କରିକି ଅର୍ଡ଼ର ନେଇପାରିବେ। ଏତିକି କହି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।